ବହୁତ ଲୋକଙ୍କ ପାଖରେ ଏବେ ବି ସୁଭଦ୍ରା ଯୋଜନା ପହଞ୍ଚିନି। ଆଜି ମଧ୍ୟ ଆମେ କହିବୁ କି 5000 ଟଙ୍କା ବହୁତ କମ୍ ହେଇଯାଉଛି। ଆପଣମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ 50,000 ଟଙ୍କା ଦୁଇଟା କିସ୍ତିରେ ଦିଆହେବ, 25 25 କରିକି, ତାକୁ ଷ୍ଟିକ୍ କରନ୍ତୁ, ତାହେଲେ ହିଁ ପ୍ରକୃତରେ ମହିଳା ସ୍ୱାବଲମ୍ବୀ ହେଇପାରିବ। ଏଇ 5000 ତ ସମସ୍ତେ ମହିଳା ଖର୍ଚ୍ଚ କରିସାରିଲେଣି, ଯାହା ଖବର ପାଉଛୁ ଆମେ। ତ ପ୍ରକୃତରେ ମହିଳାଙ୍କ ସଶକ୍ତିକରଣ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଆଉ ଥରେ ଆପଣ ଭାବିକି 25,000 କିସ୍ତିଟା ପୁଣି ଡିସବର୍ସ କରନ୍ତୁ ଠିକ୍ ଭାବରେ ମହିଳାମାନଙ୍କୁ। ତ ସମ୍ବିଧାନ ହେଉଛି ସବୁକିଛି। ସମ୍ବିଧାନ ଯଦି ରହିବନି, ଆମେ ମଧ୍ୟ ରହିବୁ ନାହିଁ। ସମ୍ବିଧାନରୁ ହିଁ ସବୁକିଛି ସୃଷ୍ଟି ହେଉଛି। ଆମର ଯେଉଁ ଷ୍ଟେଟ୍ ଲେଜିସ୍ଲେଚର ମଧ୍ୟ ଆପଣ ଦେଖିବେ, ସମ୍ବିଧାନର ଚାପ୍ଟର 6ରେ ରୁ ହିଁ ସୃଷ୍ଟି ହେଉଛି। ତ ଯେକୌଣସି ଆପଣ କହିପାରିବେ MLA ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, MP ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମେ ଯେତେବେଳେ ନିର୍ବାଚିତ ହେଇକି ହାଉସ୍ ଭିତରକୁ ଯାଉଛୁ, ପ୍ରଥମ ଶପଥ ନେଉଛୁ କି ସମ୍ବିଧାନକୁ ଆମେ ଅବାଇଡ଼ କରିବୁ। ଏଇଟା ହେଉଛି।